Hello my dears, I love you, I love you, thank you, thank you my dears friends. ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୋ ଚ୍ୟାନେଲ ହେଉଛି ଇନ୍ଦୁବତୀ ଦାସ ସ୍ପିରିଚୁଆଲିଟି ଚ୍ୟାନେଲ। ଏହି ସ୍ପିରିଚୁଆଲିଟି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ରେ ମୁଁ ଆଜି କହିବି ଗୋଟାଏ କଥା, ଆପଣ ବାପା ମାଆଙ୍କୁ କେମିତି ଭଲ ପାଇବା ଦେବେ ସବୁଦିନ, ଆପଣଙ୍କର ବାପା ମାଆ କେମିତି ମନେ ପଡ଼ିବେ। ଆପଣ କ'ଣ କରନ୍ତୁ, ସବୁଦିନ ସକାଳୁ ଉଠିକି ଆପଣ ଯଦି ଆପଣଙ୍କର ଘର ପରିସ୍ଥିତି କିଛି ଖରାପ ଅଛି କି ଆପଣଙ୍କୁ କେହି ଭଲ ପାଉନାହାନ୍ତି କି ଆପଣଙ୍କୁ କେହି ସମ୍ମାନ ଦେଉନାହାନ୍ତି, ତାହେଲେ ଯଦି କିଛି ଚ୍ୟାଲେଞ୍ଜ ଅଛି, ଆପଣ କ'ଣ କରନ୍ତୁ, ସବୁଦିନ ସକାଳୁ ଏଇ କାମଟା ତ ସମସ୍ତେ କରିବା କଥା, କାହିଁକି ନା ଲ ଅଫ୍ ଆଟ୍ରାକ୍ସନ୍ ଆଗେ ବାପା ମାଆଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣ କ'ଣ କରନ୍ତୁ, ଗୋଟେ କାମ କରନ୍ତୁ, ସକାଳୁ ଉଠନ୍ତୁ, ସକାଳୁ ଉଠିକି ବାପା ମାଆଙ୍କର ନା ମେଡ଼ିଟେସନ୍ କରନ୍ତୁ। ଆଗେ 10-15 ମିନିଟ୍ ଯେଉଁଠି ହେଲେ ବସିଯିବେ, ଘରେ, ଘର ଭିତରେ ବେଡ଼୍ରେ ହେଉ କିମ୍ବା ଠାକୁର ଘରେ ହେଉ, ଆସନଟିଏ ପକାଇ ବସିଯିବେ କିମ୍ବା ଚେୟାର ଉପରେ ବସିକି ବି କଲେ ଚଳିବ। 10-15 ମିନିଟ୍ ଆଗେ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କଲା ପରେ ବାପାଙ୍କର 10ଟା, ବୋଉଙ୍କର 10ଟା ଆପଣ ଗ୍ରାଟିଚ୍ୟୁଡ଼୍ ଲେଖନ୍ତୁ। ବାପାଙ୍କର କେମିତି ଲେଖିବେ? Thank you, thank you ବାପା, ଆପଣ ମୋ ପାଇଁ ଆପଣଙ୍କ ଲାଇଫକୁ ସାରି ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ପାଇଁ ଏତେ କାମ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ଏମିତି ଲେଖିବେ, ଆପଣ ଗୋଟିଏ ଲାଇନରେ ଲେଖିବେ, କିନ୍ତୁ ଧନ୍ୟବାଦ 3ଟା ଦେବେ। ଆପଣ କେମିତି ଲେଖିବେ? ଧନ୍ୟବାଦ ବାପା, ଆପଣ ମୁଁ ଯେତେବେଳେ ଛୋଟ ଥିଲି ଆପଣ ମୋତେ, ଧର ଆପଣଙ୍କୁ କେତେବେଳେ ବାପା ସାଇକେଲରେ ନେଇଛନ୍ତି ବୁଲେଇବାକୁ କିମ୍ବା ନେଇକି ସ୍କୁଲରେ ଆଡ଼ମିସନ୍ କରିଛନ୍ତି, ଆପଣଙ୍କୁ ଯାତ୍ରା ଦେଖେଇ ନେଇଛନ୍ତି ବାପା, ଆପଣଙ୍କୁ ମେଡ଼ିକାଲ ଦେହ ଖରାପରେ ମେଡ଼ିକାଲ ନେଇକି ଯାଇଛନ୍ତି ବାପା ଗାଡ଼ିରେ ବସେଇକି କି ସାଇକେଲରେ ବସେଇକି, ହଁ, ସ୍କୁଲରେ ନେଇକି ଛାଡ଼ିଛନ୍ତି ବାପା, ତାକୁ ଲେଖନ୍ତୁ। ଆପଣଙ୍କ ପାଇଁ ବାପା କେଉଁଠୁ କ'ଣ ନେଇକି ଆସିଛନ୍ତି ଆପଣଙ୍କୁ ଖାଇବା ପାଇଁ, ଆପଣଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ନେଇକି ଆସିଛନ୍ତି, ଆପଣଙ୍କ ପାଇଁ ଚକୋଲେଟ୍, ଯୁଆଡ଼େ ଯାଆନ୍ତି ଚକୋଲେଟ୍ଟିଏ ନେଇକି ଆସନ୍ତି, ଯୁଆଡ଼େ ଯାଆନ୍ତି ଆପଣଙ୍କ ପାଇଁ ମିଠାଟିଏ ନେଇକି ଆସନ୍ତି। ଆପଣଙ୍କର ଏଇସବୁ ବାପାଙ୍କର ସବୁ ଏଇସବୁ ଇଏ ସବୁ ଲେଖନ୍ତୁ 10ଟା ପଏଣ୍ଟ। କି ଆପଣଙ୍କୁ ବାପା କେତେବେଳେ ତେଲ ମାଲିସ କରିଦେଇଛନ୍ତି ଥଣ୍ଡା ଧରିଲା ବେଳେ, ଜ୍ୱର ହେଇଛି, ଥଣ୍ଡା ଧରିଛି, କେତେବେଳେ ମେଡ଼ିସିନ ଆଣିକି ଦେଇଛନ୍ତି। ବାପାଙ୍କର ତ ସବୁ କାମ ସବୁ କରିଛନ୍ତି, କିନ୍ତୁ ଆପଣ 10ଟା ଲେଖା ଲେଖନ୍ତୁ। ତାପରେ ବୋଉର ସେମିତି 10ଟା ପଏଣ୍ଟ ଲେଖନ୍ତୁ। 10ଟା ପଏଣ୍ଟ କ'ଣ? ବୋଉ କ'ଣ କରିଛି, ବୋଉ କ'ଣ ନ କରିଛି ଆପଣଙ୍କ ପାଇଁ, ବୋଉ କ'ଣ ନ କରିଛି ଆମ ପାଇଁ। କେମିତି ଲେଖିବେ? ଛୋଟବେଳେ ଯେଉଁ ଜନ୍ମ ହେଲା ଠାରୁ ଆପଣଙ୍କୁ ବୋଉ କ'ଣ କରିଛନ୍ତି ସବୁ କଥା ଲେଖିବେ। ସବୁ ତ ଯଦି ନ ଲେଖିପାରିବେ ତାହେଲେ 10ଟା ପଏଣ୍ଟ ଲେଖିବେ। କେମିତି ବୋଉ ଚୁଡ଼ା ଗୁଣ୍ଡ କ୍ଷୀର ପେଇ ଦେଇଛି, କେମିତି ବୋଉ ଆପଣଙ୍କୁ ଗାଧେଇ ଦେଇଛି, ଡ୍ରେସ୍ ପିନ୍ଧେଇ ଦେଇଛି, ମୁଣ୍ଡ କୁଣ୍ଡେଇ ଦେଇ ସ୍କୁଲ ଛାଡ଼ିଛି, ସ୍କୁଲରୁ ଆସିଲେ କେମିତି କାମ ସବୁ ଛାଡ଼ିକି କେମିତି ଖାଇବାକୁ ଆପଣଙ୍କର ଦେଇଛି, ଆପଣଙ୍କୁ କେମିତି ଡ୍ରେସ୍ ସଫା କରିଛି, ସବୁ ଏମିତି 10ଟା ପଏଣ୍ଟ କରିକି ଲେଖନ୍ତୁ। ତାକୁ ଲେଖିବା ଦ୍ୱାରା ଆପଣ ଦେଖିବେ, ଏମିତି 8-10 ଦିନ ଲେଖିବେ, ତାପରେ ଆପଣ ଜାଣିପାରିବେ ଆପଣଙ୍କର ଔରା କେମିତି ସବୁ ଚେଞ୍ଜ ହେଉଛି, ଆପଣ କେମିତି ସବୁ ଜଲ୍ଦି ଜଲ୍ଦି ସବୁ ଜିନିଷ ପାଇପାରୁଛନ୍ତି, ଆପଣଙ୍କ ପାଖରେ ଆସି ପହଞ୍ଚି ଯାଉଛି। ଆପଣ ଯଦି ଲେଖିବେ ଆପଣ ତା'ର ରେଜଲ୍ଟ ପାଇବେ। Thank you, thank you, I love you, I love you, I love you.